ଆଜ୍ଞାଙ୍କର ତ ବହୁତ କାମ, ସେ ସମସ୍ତଙ୍କର ବର୍ତ୍ତମାନ ଅଛନ୍। ତ ସେଥିଲାଗି ଆଜ୍ଞାକୁ ତାଙ୍କର ବି ଘର ଭରସା ତାଙ୍କୁ କିଛି କହିବାର୍ ଲାଗି ଆମେ ଦେମା।
ଆଜି ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ଆମର ବରଗଡ଼ରେ ତାର ସଭା ଆରମ୍ଭ ହେଇଛି। ଆଉ ଆଜି ଆମ ସାଙ୍ଗେ ଉପସ୍ଥିତ ଅଛନ୍ ସଭାପତି ସମ୍ବଲପୁରରୁ ଆସିଥିବା ହେମନ୍ତ କୁମାର ମହାପାତ୍ର ଆଜ୍ଞା, ଆମର ମହିଳା ସଭାନେତ୍ରୀ ଦେବକୀ ସାହୁ ମହୋଦୟା, ଆଉ ମୋର ଇଆଡ଼େ ବସିଛନ୍ ଗୁରୁଜୀ ହଉଛନ୍ ପ୍ରଶାନ୍ତ ତିୱାରୀ। ଗୁରୁଜୀ ଏ ଯେନ୍ ମନ୍ଦିର ପରିସର ଦେଖୁଛନ୍, ମନ୍ଦିର ଯାହା ଯାହା ଦେଖୁଛନ୍, ସେଟାରେ ସବୁ ଆରମ୍ଭ କରିକି ଏଇ ଜାଗାରେ ପହଞ୍ଚାବାର ଯଦି କିଏ ସବୁଥିରୁ ଆରମ୍ଭ ଏଇ ଜାଗାରେ କରିଥିଲା, ଏ ଜାଗାରେ ପହଞ୍ଚାବାର ଗୁରୁଜୀର ବହୁତ ବଡ଼ ହାତ ହେ। ଗୁରୁଜୀଙ୍କର ପୁରୁଣାରେ ଗୋଟେ ଆଶ୍ରମ ଅଛି, ପୁରୁଣା ପରେ ପରେ ଆହୁରି ବିଭିନ୍ନ ଆଶ୍ରମ ବି ଅଛି, ତାଙ୍କର ବହୁତ ଭକ୍ତ ବି ଅଛନ୍ତି। ଆଉ ବିଭିନ୍ନ ଜାଗାରେ ସଂକୀର୍ତ୍ତନ କରସନ୍, ନିଜେ ବି ସଂକୀର୍ତ୍ତନ କରସନ୍ ଆଉ ମାର ସେ ଭକ୍ତ। ଆଉ ସମାଜ ସେବା କାମରେ ବି କରବାର ସାଙ୍ଗେ ସାଙ୍ଗେ ବହୁତ ଜଣକୁ ସେ ସମାଜ ସଂସ୍କାର ଆଣିକି ଯେନ୍ମାନେ ସୋସାଇଟିରୁ ବାହାରି ଡ୍ରଙ୍କାର୍ଡ଼ ମାନେ, ଯେନ୍ମାନେ ପୁରା ମଦୁଆ, ସେମାନଙ୍କୁ ବହୁତ ଲୋକକୁ ଦେଖିଲା ତ ଆମ ବରଗଡ଼ରେ ବହୁତ ଲୋକକୁ ଲାଇନ୍ରେ ଆନିକରି, ମାନେ 15 ବର୍ଷ 20 ବର୍ଷ ପୁରା ମଦୁଆ ଦେଖିକି ଠିକ୍ କରିକିରି ଆଜି ସେମାନେ ଏ କାମରେ ଲାଗିଛନ୍। ମୋତେ ଗୁରୁଜୀ ଅଛନ୍, ପଣ୍ଡା ଆଜ୍ଞା ଅଛନ୍ ଆଉ ସବୁ ଆମର ଆଜି ଯେତିକି ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ରୁ ବି ଆସିଛନ୍ ସବୁ ଆଜି ଗାୟକ ବାହାର ସବୁ ମାତୃଶକ୍ତି ସମସ୍ତଙ୍କୁ ମୋର ଆଜି ଶୁଭେଚ୍ଛା, ଜୁହାର। କଥା ହେଲା, ମହାପାତ୍ର ଆଜ୍ଞା ତ କହିଲେ, ମୁଁ ଦୁଇ ତିନିଟା କଥା ଖାଲି କହିବାକୁ ଚାହୁଁଛି ଯେ ଆଜି ଆପଣମାନେ ଯେନ୍ ଜାଗାରେ ପହଞ୍ଚୁଛନ୍, ନିଶ୍ଚିତ ଭାବରେ ବହୁତ ଜୋର ଭିଡ଼ ହେଉଛି। ଆଉ ସେ ଭିଡ଼କେ ବଢ଼ାବାର ଲାଗି ବି, ଆପଣଙ୍କୁ ବଢ଼ାବାର ଲାଗି ଆଜି ସୋସିଆଲ ମିଡ଼ିଆ ଆଉ ଭାଇମାନେ ଯେଉଁମାନେ ମେହନତ କରୁଛନ୍, ୟୁଟ୍ୟୁବର ମାନଙ୍କର ବି ବହୁତ ବହୁତ ବଡ଼ ରୋଲ୍ ରହୁଛନ୍, ଯେନ୍ଟାକି ଆମକୁ ଆଗକେ ବଢ଼ାବାର ଲାଗି, ଖାଲି ଆପଣଙ୍କୁ ବଢ଼ାଉଛନ୍ ଏଟା କଥା ନୁହେଁ, ଆମର ସନାତନ ସଂସ୍କୃତିକେ ଏଇଟା ଆଗକେ ବଢ଼ାଉଛନ୍। ଗୋଟେ କଥା ଆପଣ ମନେ ରଖିବେ, ଆପଣ ଯେତେବେଳେ କେନ୍ସି ଗାଁକେ ଯାଉଛନ୍, ଗାଁର ଲୋକମାନେ ଆପଣଙ୍କୁ ଅନ୍ତରରୁ ଭଲ ପାଇକିରି ଗୋଡ଼ ଧୋଇକିରି ପୂଜା କରିକିରି ଗାଁରେ ପ୍ରଶାସନ କରିକିରି ଯାଉଛନ୍। ସେ ମାନ ସମ୍ମାନଟା ଆପଣଙ୍କର ସବୁବେଲେ ରହିବାର କଥା। ଏନ୍ତା କାମ ନାଇଁ କରୁନ୍ ଯେ ତାଙ୍କର ସେ ମନ ଭିତରେ ଯେନ୍ ଗୋଟେ ଆତ୍ମୀୟତା ଅଛେ, ଯେନ୍ ଭାବ ଅଛେ, ସେ ତାର ପ୍ରତି କୁଠାରଘାତ ନାଇଁ ହଉ ବୋଲି ଆପଣମାନେ ସବୁବେଲେ ଚିନ୍ତା କରିବା ଦରକାର। ଆପଣ ଗୋଟେ ଜିନିଷ ଆପଣ ଜାଣିଥାଉନ୍ ଯେ ଲମ୍ବା ସମୟ ଆଜ୍ଞା କହିଲେ ଯେ ମୁଇଁ କୀର୍ତ୍ତନ ଦେଖତେ ଦେଖତେ ଆସୁଛେ, ମୁଁ ଗୋଟେ କୀର୍ତ୍ତନ ପ୍ରେମୀ ହେ, ମୋର ବାପା କୀର୍ତ୍ତନ କରୁଛନ୍। ଆଘର କୀର୍ତ୍ତନ ଆଜି କୀର୍ତ୍ତନ ଭିତରେ କାହିଁ ନା କାହିଁ ଟିକେ ସାମଞ୍ଜସ୍ୟ ରହୁଛି। ଆମେ କାହିଁ ନା କାହିଁ ଟିକେ କମର୍ସିଆଲ ଆଡ଼େ ଯାଉଛୁ। ଆମେ ଥରେ ଭାବୁଛୁ ଯେ କେତେ ଭିଉଅର୍ସ ହେଲେ, କେତେ କମେଣ୍ଟ ଆଇଲା, କେତେ ଲାଇକ୍ ଆଇଲା, ଏଥିରେ ଆମେ ପଲେଇ ଯାଉଛୁ। ମୋର ଦୟାକରି ଅନୁରୋଧ ହେ, ଯେନ୍ଟା କହିଲେ ଆମେ କଳାକାର ନୁହେଁ ସେ, ଆପଣ ଗୋଟେ କଳାକାର ହିସାବରେ ନିଜକେ ଟ୍ରିଟ୍ ନାଇଁ କରୁନ୍, ଆପଣ ଗୋଟେ ଭଗବାନଙ୍କର ଭକ୍ତ ହିସାବରେ ଆପଣ ଟ୍ରିଟ୍ କରୁନ୍। ଏଇଟା ସମସ୍ତଙ୍କୁ ସାହା ହୁଏ। କଳାକାର କଳାକାରୀ ଦେଖାବା, ଆପଣ କଳାକାରୀ ଦେଖାବାର ନାଇଁନ। ଆପଣ ଯାଇଛନ୍, ଆପଣଙ୍କୁ ଯେନ୍ ଜାଗାରେ ଡାକା ହେଇଛେ, ଭଗବାନଙ୍କର ନାଁ ଧରବାର ଲାଗି ଡକା ହେଇଛେ। ଆପଣ ଏତେ ଭାବବିହ୍ୱଳ ହେଇକିରି କୀର୍ତ୍ତନଟା ହଉ ଯେ ଆପଣ ଦେଖୁନ୍ ଯେ କେତେ ଲୋକ ଆପଣଙ୍କର କଥାରେ, ଆପଣଙ୍କର ଗୀତରେ କେତେ ଲୋକ କାନ୍ଦୁଛନ୍, କେତେ ଲୋକ ତାପୁଡ଼ି ପିଟୁଛନ୍, ଯେ ଆପଣଙ୍କର ସାଙ୍ଗେ ମିଶିକିରି ଭଗବାନ ସାଙ୍ଗେ କେତେ ଲୋକ ଲୀନ ହେଇକିରି କାନ୍ଦୁଛନ୍, ଆଖିରୁ ଲୁହ ବାହାରୁଛି, ସେଟାକେ ଥରେ ଆପଣ ଚିନ୍ତା କରୁନ୍। ଏଇଟା ନୁହେଁ ସେ ନୂଆ ପିଲାମାନେ ଯିବେ, ସେନୁ ଥାପୁଡ଼ି ପିଟିବେ, ଆଉ କାଣା କରିବେ, ଆପଣଙ୍କର ଭିଉଅର୍ସ ବଢ଼ବା। ଆପଣ ଏଥିରେ ନାଇଁ ଯାଉନ୍ କେବେ। ଆପଣ ଆଗରୁ ଯେନ୍ କୀର୍ତ୍ତନର ଗୀତ ଥିଲା, ସେଥିରେ କୀର୍ତ୍ତନର ଯେତେବେଳେ ହଉଥିଲା, ଆପଣଙ୍କର ଉଦଣ୍ଡ ବାହାରୁଥିଲା, ସେତେବେଳେ ଲେଡ଼ିଜ୍ ମାନେ, ଜେଣ୍ଟସ୍ ମାନେ କାନ୍ଦୁଥିଲେ। ହେ ତ ଏଇଟା ହେ।
ନିମାଇଁ ସରିଆ ଯେତେବେଳେ ଆରମ୍ଭ ହେଲା କି ଲୋକ କାନ୍ଦବାର ଆରମ୍ଭ କରୁଥିଲେ, ସେ ଗାହକମାନେ ଭାବ ବିହ୍ୱଳ ହଉଥିଲେ, ଭଗବାନ ଗୀତକେ ଲୀନ କରୁଥିଲେ। ସେ ହିସାବରେ ଲୋକମାନେ ବି, ଭକ୍ତମାନେ ବି ଲୀନ ହଉଥିଲେ। ତ କେତେ ଲୋକ କାନ୍ଦୁଛନ୍ ଆମର କଥାରେ, କେତେ ଲୋକ ବିହ୍ୱଳ ହଉଛନ୍, ଯେନ୍ ଉଦ୍ଦେଶ୍ୟ ଲାଗି ଆସିଛନ୍, ସେଟାକେ ଆପଣ ଚିନ୍ତା କରିବା ଜରୁରୀ ଅଛେ। ଆର୍ ସେଥିରେ ଆପଣଙ୍କର ସମ୍ମାନ ଆହୁରି ବଢ଼ବା। ଆପଣମାନଙ୍କର କେତେ ସମ୍ମାନ ବଢ଼ବା କି ଭିଉଅର୍ସରେ ନାଇଁ ବଢ଼େ, ଆପଣମାନଙ୍କର ଲୋକମାନଙ୍କର ଆତ୍ମୀୟତା ସେତେବେଳେ ବଢ଼ବା। ଦେଖିବେ ଆପଣ ଯେତେବେଳେ ଗାଁକେ ଯିବେ ବେଲେ ଲୋକମାନେ ପୁରା ଆପଣଙ୍କୁ ଭଗବାନର ଦୁସରା ରୂପ ନେଇକିରି ଆପଣଙ୍କୁ ପୂଜା କରିବେ। ଆପଣମାନେ ଥରେ ମୋର କଥା ଖାଲି ଅଦରୱାଇଜ ବି ହେଲେ। ଆଉ ଏଥିରେ ଆମେ ଯେନ୍ କୀର୍ତ୍ତନ କରୁଛୁ, ସଂକୀର୍ତ୍ତନ କରୁଛୁ କି ସତ୍ସଙ୍ଗ କରୁଛୁ, କାଁ କରୁଛୁ? ଇଏ କାମ କରବାର ଦ୍ୱାରା ଆମର ଗୋଟେ ପଜିଟିଭ ଉର୍ଜା ବାହାରୁଛି। ଆମେ ସେ ଟାଇମରେ ଆରୁ ଇଆଡ଼ର କଥା ସିଆଡ଼ର କଥା ନାଇଁ ହେଇକିରି ଆମେ କାନେ ଶ୍ରବଣ କରୁଛୁ ଭଗବାନଙ୍କର ନାଁଟା, ଆଉ ମୁହେଁ ଭଗବାନଙ୍କର ନାଁ ବାହାରୁଛି। ତ ମନ ଭିତରେ ଅଟୋମେଟିକ ଗୋଟେ ପଜିଟିଭ ଉର୍ଜା ବାହାରୁଛି। ପଜିଟିଭ ଉର୍ଜା ଯେତେବେଳେ ବାହାରବା, ଆମର ବଡିଟା ବି ଠିକ ରହିବା, ଆମର ମନଟା ବି ଠିକ ରହିବା। ଆମର ମନ ଆର୍ ବଡି ଯେତେବେଳେ ଠିକ ରହିବା ବୋଲେ ଆମର ଚିନ୍ତାଧାରା ବି ପଜିଟିଭ ରହିବା, ଆମର ନେଗେଟିଭ ଚିନ୍ତା ଆଡ଼କେ ନାଇଁ। ଯେତେବେଳେ ବି ଆପଣ ନେଗେଟିଭ ଚିନ୍ତା କରିବେ, ଇତାର ବିରୁଦ୍ଧରେ ଚିନ୍ତା କରିବେ, ସେତାର ବିରୁଦ୍ଧରେ ଚିନ୍ତା କରିବେ, ଇଏ କାଁ କରି ହେଲା, କାଁ କରି ହେଲା, ସେ କାଣା ହେବା ଛାଡ଼ି ଦଉନ୍, ଆପଣ ଅଟୋମେଟିକ ଆପଣଙ୍କର ନିଜର କ୍ଷତି କରିବେ, ଆପଣଙ୍କର ବଡି ଖରାପ ହେବା। ଯେନ୍ ମାନେ ପରର ଚିନ୍ତା କରୁଛନ୍, ଦେଖିବେ ତାର ଦିହ କେବେ ଭଲ ଲାଗିବ, ତାର ନିଜର କେବେ ଭଲ ଲାଗିବ। କିନ୍ତୁ ଇନୁ ଯେତେବେଳେ ବସିବେ, ଆପଣ ଭଗବାନଙ୍କର ଚିନ୍ତା କରିବେ, ଭଗବାନଙ୍କର ନାଁ ଶ୍ରବଣ କରିବେ, ଭଗବାନଙ୍କର ନାଁ ମୁହେଁ କରିବେ, ତାହେଲେ ଗୋଟେ ପଜିଟିଭ ଚିନ୍ତା ହେବା। ପଜିଟିଭ ଚିନ୍ତା ହେଲେ କାଣା ହେବା? ଆମ ସମାଜରେ ପଜିଟିଭ କାମ କରବାର ଲାଗି ଆମର ପାଖେ ସେ ଶକ୍ତି ହେବା। ପଜିଟିଭ କାମ ବେଲେ ଧାର୍ମିକ କାମ କରିପାରମା, ସମାଜରେ ଆମର ଗାଁରେ କେନ୍ତାକି ଭଲ ସ୍କୁଲ ହଉ, ମନ୍ଦିର ହଉ, ରୋଡ ହଉ, ଇଟା ଚିନ୍ତା କର୍ମା। ଯଦି ନେଗେଟିଭ ଚିନ୍ତା କର୍ମା ବେଲେ, ଯଦି ରୋଡଟା ହଉଥିବା ବେଲେ ସେ ରୋଡଟା କେନ୍ତାକିରି ନାଇଁ ହଉ ବୋଲିକିରି ଆମେ ଚିନ୍ତା କର୍ମା। ସ୍କୁଲଟେ ବି ଯଦି ହଉଥିବା, ମନ୍ଦିରଟେ ବି ହଉଥିବା ବେଲେ ଆମେ ମନ୍ଦିର କେନ୍ତାକିରି ନାଇଁ ହଉଛି ଆମେ ଚିନ୍ତା କର୍ମା। ଏଇଟା ନେଗେଟିଭ ଚିନ୍ତା। ଇଥର ଲାଗି ସତ୍ସଙ୍ଗ ଆମେ ଯେନ୍ତା ଲୋକର ସାଙ୍ଗେ ବସମା, ଯେନ୍ତା କଥାବାର୍ତ୍ତା ହେମା, ଆମର ବୁଦ୍ଧିଟା ସେନ୍ତା ହେବା, ଆମର ଚିନ୍ତାଧାରା ସେନ୍ତା ହେବା। ତ ଇ ଯେନ୍ ଆଜି ଆମେ ବସିଛୁ, ଆଜି ବହୁତ ଟପିକ ଉପରେ ଆପଣମାନଙ୍କର ଆଲୋଚନା ହେଲାନ। ବହୁତ ଖୁସିର କଥା ଯେ ଆଜି ଆମର ଭଉଣୀମାନେ ବହୁତ ଆଗକେ ଯାଉଛନ୍, ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍। ଯେନ୍ମାନେ ବାହାକ ମାନେ ବି ଅଛନ୍, ମତେ ଲାଗୁଛେ ଭଗବାନଙ୍କର ଶକ୍ତି ଦେଇଛି, ଭଗବାନ ଶକ୍ତି ଦେଇଛନ୍, ସେମାନେ ପୁଅମାନଙ୍କୁ ବି ବଢ଼ିକିରି ଆଗକେ କରିବେ, ନିଶ୍ଚିତ ଭାବରେ ଆଗକୁ ବି ଯିବେ। ଆଜି ସମାଜ ଆଉ ସେ ଜାଗାରେ ନାଇଁ ନ। ଗୋଟେ ଟାଇମରେ ଘରୁ ଝିଅଟେ ବାହାରବାରଟା କଡ଼ା ଥିଲା, କିନ୍ତୁ ସମାଜ ଚିନ୍ତା ହେଲାନ ଯେ ମା ମାନେ ବି ଆଜି ନିଜେ ଝିଅମାନଙ୍କର ସାଙ୍ଗେ ଯାଉଛନ୍ତି। ଇନୁ ବି ବହୁତ ଝିଅ ଥିବେ, ଯାହାକି ମା ମାନେ ସାଙ୍ଗେ ଆସିଥିବେ ଏଇ ଜାଗାରେ। ବହୁତ ଜାଗାରେ ମୁଁ ଦେଖୁଛି ମା ମାନେ, ବାପା ମାନେ ଆଜିକାଲି ମୋର ଝିଅ ପଢୁ ବୋଲିକିରି ସବେ ଚାଲିଛନ୍। ପୁଅ ଆଉ ଝିଅ ଭିତରେ ବହୁତ ଫରକ ନାହିଁ। ଆଉ ନିଶ୍ଚିତ ଭାବରେ ଏଇଟା ଆଜି ଯେନ୍ ବୈଠକଟା କରିଛୁ, ଆସିଲା, ପଳେଇଗଲା, ଖାଇଲା ପିଇଲା, ଏଇଟା ନୁହେଁ। କିନ୍ତୁ ଗୋଟେ କିଛି ନିଷ୍କର୍ଷ ବାହାରୁ ଯେ ଆମେ କାଣା କର୍ମା, ଯେନ୍ଥିରେ କି ଆମର ସମ୍ମାନ ବଢ଼ବା, ସମାଜରେ ଆମର ସମ୍ମାନ ବଢ଼ବା, ଲୋକ ଆମକୁ ଭଲ ବୋଲବେ, ପୂଜା କରିବେ, ସେ ନିଷ୍କର୍ଷ ବାହାରୁ। ଆଉ ସମସ୍ତଙ୍କର ଭଲ ହଉ, ଭଗବାନ ସମସ୍ତଙ୍କୁ ଶକ୍ତି ଦଉ ଯେ ଆମେ ଆଗକେ ବଢ଼ୁ, ସନାତନ ଧର୍ମକେ ବଞ୍ଚେଇକି ସମସ୍ତେ ରଖୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ମାନେ ରୁଲରେ ଲେଖମା ଓ ମାନି।